ଆଜି ବି ତାତିରେ ସିଝିବ ସାରା ଓଡ଼ିଶା। ଗତକାଲି ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଥିବା ବେଳେ ଆଜି ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେବ। ଗତକାଲି 16ଟି ସହରରେ ପାରଦ 40 ଡିଗ୍ରୀ ଟପିଥିଲା। ଏଥିଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଅନେକ ସହରରେ ରାସ୍ତାଘାଟ ଖାଁ ଖାଁ ହୋଇପଡ଼ିଥିଲା। ବାରିପଦା ସହରରେ ଗତକାଲି ସବୁଠୁ ଅଧିକ ତାତି ଅନୁଭୂତ ହୋଇଥିଲା। ସେଠାରେ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ତାଳଚେର, ବୌଦ୍ଧ, ଝାରସୁଗୁଡ଼ା, ବଲାଙ୍ଗୀର, ଟିଟଲାଗଡ଼, ଅନୁଗୁଳ, ସୋନପୁର, ନୟାଗଡ଼, ବାଲେଶ୍ୱର, ହୀରାକୁଦ, ସମ୍ବଲପୁର, ଭବାନୀପାଟଣା, ମାଲକାନଗିରି, ସୁନ୍ଦରଗଡ଼ ଓ କଟକରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା।
Mainly westerly dry air lower level में है, लोकल हीटिंग में है, तो इसका वजह से अगला 3 दिन तक हीट वेव कंडीशंस का वार्निंग हम लोग दिया है। तो हीट वेव कंडीशन प्रिवेल करने का संभावना है अगला 3 दिन तक उड़ीसा का मेनी डिस्ट्रिक्ट्स में।
ତେବେ ଆଜି ବି ତାତିରେ ସିଝିବ ସାରା ଓଡ଼ିଶା। ଆସନ୍ତାକାଲି ଯାଏଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା 16ଟି ସହରର ତାପମାତ୍ରା। 44.6 ଡିଗ୍ରୀ ସହ ବାରିପଦା ପାଲଟିଥିଲା ସବୁଠୁ ଉତ୍ତପ୍ତ। ତେବେ ଆଜି ବି ରାତିରେ ସିଝିବ ସାରା ଓଡ଼ିଶା। ଗତକାଲି ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେଉଥିବା ବେଳେ ଆଜି ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ହୋଇପାରେ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେବ। ଗତକାଲି 16ଟି ସହରରେ ପାରଦ 40 ଡିଗ୍ରୀ ଟପିଥିଲା। ଏଥିଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଅନେକ ସହରରେ ରାସ୍ତାଘାଟ ଖାଁ ଖାଁ ହୋଇପଡ଼ିଥିଲା। ବାରିପଦା ସହରରେ ଗତକାଲି ସବୁଠୁ ଅଧିକ ତାତି ଅନୁଭୂତ ହୋଇଥିଲା। ବାରିପଦାରେ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ତାଳଚେର, ବୌଦ୍ଧ, ଝାରସୁଗୁଡ଼ା, ବଲାଙ୍ଗୀର, ଟିଟଲାଗଡ଼, ଅନୁଗୁଳ, ସୋନପୁର, ନୟାଗଡ଼, ବାଲେଶ୍ୱର, ହୀରାକୁଦ, ସମ୍ବଲପୁର, ଭବାନୀପାଟଣା, ମାଲକାନଗିରି, ସୁନ୍ଦରଗଡ଼ ଓ କଟକରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ମାଣିକଲାଲ ପାଣି, ଆମ ବାରିପଦା ପ୍ରତିନିଧି, ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ମାଣିକଲାଲ, ଗତକାଲି 40 ଡିଗ୍ରୀ ପାର କରିଥିଲା ବାରିପଦାର ତାପମାତ୍ରା ଏବଂ ସବୁଠାରୁ ଉତ୍ତପ୍ତ ସହର ଭାବେ ବାରିପଦା ମଧ୍ୟ ପରିଗଣିତ ହୋଇଥିଲା ବା ବାରିପଦା ଦେଖିବାକୁ ମିଳିଥିଲା।
ନିଶ୍ଚିତ ବିବର୍ତ୍ତନ, ଗତକାଲି ବାରିପଦାରେ ହଠାତ୍ ମାନେ ଏଇ ଯୋଉ ମାର୍ଚ୍ଚ ମାସରେ ଏମିତି ବାରିପଦାରେ କେବେ ହୁଏ ନାହିଁ। ମାର୍ଚ୍ଚ ମାସର ଶେଷ ସପ୍ତାହରେ 44.6 ଡିଗ୍ରୀ ହେଇଯାଇଥିଲା ବାରିପଦା ସହର। ତେଣୁ ବାରିପଦା ସହର ପୂର୍ବରୁ ଗୋଟେ ଥଣ୍ଡା ସହର ବୋଲି ପରିଗଣିତ ହଉଥିଲା, କିନ୍ତୁ କିଛି ଦିନ ପୂର୍ବରୁ ବାରିପଦାରେ ରାସ୍ତା ପ୍ରଶସ୍ତିକରଣ ପାଇଁ ଶହ ଶହ ଗଛ କାଟି ଦିଆଗଲା। ଠିକ ସେଇଭଳି ବାରିପଦା ଦେଇ ମୟୂରଭଞ୍ଜ ଦେଇକି ଯୋଉ ଜିଲ୍ଲା ଦେଇକି ଯୋଉ ଯାଇଛି ଦିଟା ଜାତୀୟ ରାଜପଥ, ରାଜପଥର ସେମିତି ଜାତୀୟ ରାଜପଥର ମଧ୍ୟ ପ୍ରଶସ୍ତିକରଣ ପାଇଁ ହଜାର ହଜାର ଗଛ କଟା ହେଲା। ଆଉ ଏହାର ଏଫେକ୍ଟ ପଡିଲା ଏଇଟା ବାରିପଦା ସହରରେ। ବାରିପଦାବାସୀ ଏବେ ପସ୍ତେଇ ହେଲେଣି ଯେ ଏତେ ପରିମାଣରେ ଗଛ କାଟି ଦିଆହେଲା, ବାରିପଦା ସହର ଉତ୍ତପ୍ତ ସହରରେ ଗଣିତ ହେଲା। କାହିଁକିନା ପୂର୍ବରୁ ବାରିପଦାରେ ଯୋଉ ଶିମିଳିପାଳ ବାୟୋସ୍ଫିୟର ଭଳି ବାୟୋସ୍ଫିୟର କୁ ଲାଗି ରହିଛି ଏ ସହର, ପୂର୍ବରୁ ଏଭଳି ଥଣ୍ଡା ଏଭଳି ଗରମ କେବେ ଆଗରୁ ହଉନଥିଲା, କିନ୍ତୁ କାଲି ହଠାତ୍ ଗରମ ହେଲା। ମୁଁ ପୁରା ଦିନ ବେଳେ ତାଇଁ ତାଇଁ ଗରମ ଯୋଉ କୁହାଯାଏ, ଆଉ ଝାଞ୍ଜି ପବନ ମଧ୍ୟ ଗତକାଲି ପୁରା ଲାଗି ରହିଥିଲା ଦିନ ତମାମ। ଦିନ ପାଖାପାଖି ଦିନ 10ଟା ବେଳୁ ଆପଣ 3ଟା 4ଟା ପର୍ଯ୍ୟନ୍ତ ପୁରା ଝାଞ୍ଜି ପବନ ମଧ୍ୟ ଚାରିଆଡେ ଲାଗି ରହିଥିଲା। ପବନ ହଉଥିଲା, ଦେହରୁ ଝାଳ ବାହାରୁନଥିଲା, କିନ୍ତୁ ବାହାରକୁ ବାହାରିଲେ ତାତିର ପ୍ରଭାବ ପୁରା ଜଣା ପଡୁଥିଲା।
ମାଣିକଲାଲ, ମାର୍ଚ୍ଚ ମାସର ଶେଷ ସପ୍ତାହରେ 44.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯିବା ଏକ ନିଶ୍ଚିତ ରୂପେ ଏକ ବଡ଼ ଘଟଣା। ଏ ପୂର୍ବରୁ ଏଭଳି ଏକ ଘଟଣା କେବେ ଘଟିଥିଲା ଏବଂ ଯଦି ଦେଖିବା ଇତିହାସରେ ସେମିତି କେବେ ଘଟିଛି, କୌଣସି ସୂଚନା ସେମିତି ରହିଛି କି ଆପଣଙ୍କ ପାଖରେ?
ନିଶ୍ଚିତ ମାର୍ଚ୍ଚ ମାସ ପୂର୍ବରୁ ବାରିପଦାରେ ଏଭଳି କେବେ ବି, ଯାହା କାଲି ପୁରୁଖା ଲୋକମାନେ କହିଛନ୍ତି କିମ୍ବା ଅନ୍ୟ ଅନ୍ୟ ଯୋଉ ବିଭିନ୍ନ ସ୍ଥାନରେ ଏକଥା ଯେତେବେଳେ ଉଠିଥିଲା, ଏଭଳି କେବେ ହେଇନଥିଲା ବାରିପଦାରେ। ଏଇଟା ପ୍ରଥମ ଥର କରି ହେଇଛି ବାରିପଦା ସହରରେ। କାହିଁକିନା ବାରିପଦା ସହରରେ ପୂର୍ବରୁ ଶହ ଶହ ଗଛ ରାସ୍ତା ଦି ଧାରରେ ଶହ ଶହ ଗଛ ରହୁଥିଲା। ଏ ସହର ଗୋଟେ ଥଣ୍ଡା ସହର ବୋଲି ଜଣାପଡେ। ଶୀତ ଦିନେ ତ ପ୍ରବଳ ଥଣ୍ଡା ହୁଏ, ଖରା ଦିନ ମଧ୍ୟ ସେଭଳି ଏତେ ଗରମ ହୁଏ ନାହିଁ। କିନ୍ତୁ କାଲିର ଯୋଉ ଗରମ ଲୋକଙ୍କୁ ଅନୁଭୂତି ହେଇଛି, ବିଭିନ୍ନ ସ୍ଥାନରେ ଅନୁଭୂତି ହେଇଛି। ଦିନ କାଲି ବାରିପଦା ସହରରେ ମଙ୍ଗଳବାର ଥିଲା, ବଜାର ବନ୍ଦ ଥିଲା। ମଙ୍ଗଳବାର ପ୍ରତି ମଙ୍ଗଳବାର ଯେମିତି ବନ୍ଦ ରୁହେ, ବଜାର ବନ୍ଦ ଥିଲା।
44.6 ଡିଗ୍ରୀ ସହ ବାରିପଦା ଥିଲା ସବୁଠାରୁ ଉତ୍ତପ୍ତ ସହର ଗତକାଲି ଏବଂ ଆଜି ମଧ୍ୟ ରାଜ୍ୟବାସୀ ତାତିରେ ସିଝିବେ ବୋଲି ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ବାରିପଦା ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।